ହ୍ୟାଲୋ ବ୍ରଦର, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ମୁଁ ଘର ପାଖରୁ ପଳେଇ ଆସିଛି, ବିଲକୁ ପଳେଇ ଆସିଛି। ଏଇ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମ ବିଲ। ସକାଳୁ ସୂର୍ଯ୍ୟକିରଣ ଦେଖିପାରୁଥିବେ, ସୂର୍ଯ୍ୟକିରଣ ଆପଣମାନଙ୍କୁ ଦେଖିଦେଉଛି। ତାଳ ଗଛ ଦେଖିପାରୁଥିବେ। ବର୍ତ୍ତମାନ ବିଲକୁ ମୁଁ ଆସିଛି ଦେଖିବା ପାଇଁ, ଧାନ ପାଚିଲା କି ପାଚି ନାହିଁ ସେଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ଆସିଛି ବା ଦେଖିବା ପାଇଁ ଆସିଛି। କାରଣ ଧାନ କଟା ବର୍ତ୍ତମାନ ଆରମ୍ଭ ହେଇଯିବ। ଅଧା ଅଧି ପାଚିଗଲାଣି, ଅଧାରୁ ଅଧିକ ପାଚିଗଲାଣି। ତେଣୁ ବର୍ତ୍ତମାନ ମୁଁ ଏଇପଟେ ଦେଖିପାରୁଥିବେ, ଗଛପତ୍ର ଏଇପଟେ ରହିଛି। ଏଇଟା ହେଉଛି ସକାଳୁ ସୂର୍ଯ୍ୟୋଦୟର ସମୟ, ଆପଣମାନେ ବି ଜାଣିପାରୁଥିବେ ଭିଡ଼ିଓ ଦେଖିକି। ଆଉ ମୁଁ ଭାବିଲି ଦେଖିବା ବିଲବାଡ଼ି ଟିକେ ଯିବା, ଦେଖିବା କ'ଣ କେମିତି ଧାନ ପାଚିଛି, କେତେ ଅଧିକ ପାଚିଛି, କେତେ କ'ଣ, କେଉଁଦିନ ଧାନ କଟା ଆରମ୍ଭ ହେବ, ସେଇ ବିଷୟରେ ଜାଣିବା ପାଇଁ ମୁଁ ଆସିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଡ୍ରେନ୍, ଏଇଠି ଆପଣମାନଙ୍କୁ ଦେଖେଇଦେବି ଡ୍ରେନ୍। ଏଇ ଡ୍ରେନ୍ ଉପରେ ମୁଁ ଛିଡ଼ା ହେଇଛି। ଏ ଡ୍ରେନ୍ଟି ପାଣି ଆସୁଛି, ବର୍ଷା ଦିନିଆ ପାହାଡ଼ରୁ ପାଣି ଆସୁଛି, ବିଲକୁ ଯାଉଛି। ତେଣୁ ସେଇ ଡ୍ରେନ୍ ଉପରେ ମୁଁ ଛିଡ଼ା ହେଇଛି। ଏ ଦେଖିପାରୁଥିବେ ଦୃଶ୍ୟ, ପଛପଟେ ଯେଉଁ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଧାନ ଗଛ ବି ଦେଖାଯାଉଛି ମୋ ପଛପଟେ। ଭିଡ଼ିଓଟାକୁ ବେଶୀ ଲମ୍ବା କରୁନାହିଁ, ଆଉ ଆପଣମାନେ ଭିଡ଼ିଓଟିକୁ ଦୟା କରିକି ଟିକେ ସପୋର୍ଟ ଦିଅନ୍ତୁ ଆଉ ଫୁଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ତ ମୁଁ ଜାଣିଲେ ମୁଁ ଭାବିନି ଭିଡ଼ିଓ ଉପରେ ସପୋର୍ଟ ଅଛି, ତେଣୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇ ଦେଇପାରିବି ଆପଣଙ୍କ ପାଖକୁ।